ଟିକେ ଦେଖା କରି ଆସିବି। ହଁ, ବୈକୁଣ୍ଠପୁରକୁ ଯାଇ ମୋ ଭଉଣୀ ଲକ୍ଷ୍ମୀ ଟିକେ ଦେଖା।
ରୁହନ୍ତୁ ମାତା। ମାତା, ମୋର ପ୍ରଣାମ ଗ୍ରହଣ କରନ୍ତୁ ମାତା।
ଆୟୁଷ୍ମାନ ଭବ।
ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି।
ହେଲେ ମାତା, ଆପଣ କଣ କାହାକୁ ଦେଖା କରିବାକୁ ବାହାରିଛନ୍ତି କି ମାତା?
ହଁ ଦେବର୍ଷି।
ମାତା।
ଆଜି କାହିଁ ଇଚ୍ଛା ହେଉଛି ବୈକୁଣ୍ଠପୁରକୁ ଯାଇ ମୋ ଭଉଣୀ ଲକ୍ଷ୍ମୀ ଟିକେ ଦେଖା କରି ଆସିବି।
ନାରାୟଣ ନାରାୟଣ ନାରାୟଣ। କଣ କହିଲ ମାତା, କଣ କହିଲ? ତୁମେ ମା ଲକ୍ଷ୍ମୀକୁ ଦେଖା କରିବା ପାଇଁ ବାହାରିଛ?
ହଁ ଦେବର୍ଷି।
ମାତା, ହେଲେ ମାତା, ଆପଣ କଣ ଜାଣିନାହାନ୍ତି କି ମାତା?
କଣ ଦେବର୍ଷି?
ମାତା, ତେବେ ଠିକ ଅଛି ମାତା, ଯଦି ଆପଣ କିଛି ଜାଣିନାହାନ୍ତି ତେବେ ଠିକ ଅଛି, ମୁଁ ଯାହା କହୁଛି ଆପଣ ମନ ଧ୍ୟାନ ଦେଇ ଶୁଣନ୍ତୁ ମାତା। ଏ ମଜା ମାରୁତା, ମଜା ମାରୁତା ମାରୁତା ଅଲକ୍ଷୀ
ଦେବର୍ଷି!
ମଜା ମାରୁତା ମାରୁତା ଅଲକ୍ଷୀ ମାତା।
ଦେବର୍ଷି!
ମାତା, ଶୁଣନ୍ତୁ ମାତା, ଶୁଣନ୍ତୁ। ଲକ୍ଷ୍ମୀ ପୂଜା ପାନ୍ତି ଚଢ଼ଉ ପଚାରେ, ଲକ୍ଷ୍ମୀ ପୂଜା ପାନ୍ତି ଚଢ଼ଉ ପଚାରେ, ତୁମେ ଅଶ୍ୱତ୍ଥ ଗଛ ମୂଳେ ପାଉଛ ପୂଜା।
ଦେବର୍ଷି, ଏଇଟା ମୋର ଭାଗ୍ୟର ଦୋଷ। ଦେବର୍ଷି, ଏଇଟା ମୋର ଭାଗ୍ୟର ଦୋଷ।
ଏଇଟା ଆପଣଙ୍କର ଭାଗ୍ୟର ଦୋଷ କଦାପି ନୁହେଁ ମାତା। ମାତା, ତେବେ ଠିକ ଅଛି ମାତା, ଯଦି ଆପଣଙ୍କର ମୋ କଥା ବିଶ୍ୱାସ ହଉନି ତେବେ ଠିକ ଅଛି, ମୋ ସାଙ୍ଗରେ ସେଇ ବୈକୁଣ୍ଠପୁରକୁ ଚାଲନ୍ତୁ ମାତା। ଆଉ ସେଇ ବୈକୁଣ୍ଠପୁରକୁ ଯାଇ ଆପଣଙ୍କ ନିଜ ଆଖିରେ ଦେଖି ଆସିଲେ ହୁଏତ ଏ ଦେବର୍ଷି ନାରଦର କଥା ଆପଣଙ୍କର ବିଶ୍ୱାସ ହେଇପାରେ ମାତା।
ଠିକ କହିଛନ୍ତି ଦେବର୍ଷି। ଏଇ କ୍ଷଣି ମତେ ସେ ବୈକୁଣ୍ଠପୁରକୁ ଯିବାକୁ ହେବ। ଗୋଟେ ମା ଗର୍ଭରୁ ଜନ୍ମ ନେଇ ଲକ୍ଷ୍ମୀ ଷୋଡ଼ଶ ଉପରେ ପୂଜା ପାଇବ, ଆଉ ମୁଁ ଓସ୍ତ ଗଛ ମୂଳେ ଶୁଖି ଶୁଖି ମରିବି। ନା ଦେବର୍ଷି, ନା। ମୁଁ ଥାଉ ଥାଉ ଏ କଦାପି ଏ ବୈକୁଣ୍ଠପୁରରେ ତା ହେଇପାରିବନି ଦେବ। ଚାଲନ୍ତୁ ଦେବର୍ଷି, ଏଇ କ୍ଷଣି ସେ ବୈକୁଣ୍ଠପୁରକୁ ଯିବା।
ଚାଲନ୍ତୁ ମାତା, ଚାଲନ୍ତୁ।
ଆଜି ହେଉଛି ମାର୍ଗଶିର ମାସ ବୁଧବାର। ଘରେ ଘରେ ସବୁ ନାରୀମାନେ ମା ଲକ୍ଷ୍ମୀ ମାଙ୍କର ପୂଜା ଅର୍ଚ୍ଚନା କରୁଛନ୍ତି। ମୁଁ ଯାଉଛି ସେ ମା ଲକ୍ଷ୍ମୀ ମାଙ୍କର ପୂଜା ଅର୍ଚ୍ଚନା କରିଯିବି।